ଆପଣ ଜାଣିଛନ୍ତି, ଇଣ୍ଡିଆ ଗଗନାୟନ ମିଶନର ଟେଷ୍ଟିଂ ପାଇଁ ଏକ ହ୍ୟୁମାନଏଡ୍ ରୋବୋଟକୁ ସ୍ପେସ୍ରେ ଲଞ୍ଚ କରିବାକୁ ଯାଉଛି। ତେବେ ଗଗନାୟନ ମିଶନ ହେଉଛି ଇଣ୍ଡିଆର ଫାର୍ଷ୍ଟ ହ୍ୟୁମାନ ସ୍ପେସ୍ ମିଶନ, ଯାହାକି ଇଣ୍ଡିଆର କିଛି ଆଷ୍ଟ୍ରୋନଟ୍ସକୁ ନେଇ ସ୍ପେସ୍କୁ ଯିବ ଆଉ ସ୍ପେସ୍ରେ 400 କିଲୋମିଟର ଉପରେ 3 ଦିନ ପାଇଁ ଆର୍ଥକୁ ଅର୍ବିଟ୍ କରିବ। ଆଉ ଏହାପରେ ଇଣ୍ଡିଆ ୟୁନାଇଟେଡ୍ ଷ୍ଟେଟ୍, ରଷିଆ ଆଉ ଚାଇନା ପରେ ଚତୁର୍ଥ ଦେଶ ହୋଇଯିବ, ଯାହାକି ହ୍ୟୁମାନ ସ୍ପେସ୍ ମିଶନକୁ କଣ୍ଡକ୍ଟ କରିବ। ତେବେ ଚାଲନ୍ତୁ ବୁଝିବା ଗଗନାୟନ ମିଶନର କ'ଣ ଅପଡେଟ୍ ରହିଛି, ଏହା କେବେ ଲଞ୍ଚ ହେବାକୁ ଯାଉଛି ଆଉ ଇସ୍ରୋ ଏହା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ କରିଛି। ଇଣ୍ଡିଆ ତାର ଗଗନାୟନ ନାମକ ଫାର୍ଷ୍ଟ ହ୍ୟୁମାନ ସ୍ପେସ୍ ମିଶନକୁ ଲଞ୍ଚ କରିବାକୁ ଯାଉଛି, ଯାହାକି ପ୍ରଥମେ 2025ରେ ଲଞ୍ଚ ହେବାର ଥିଲା। ତାହା ବର୍ତ୍ତମାନ ଡିଲେ ହୋଇଯାଇ 2026 ପର୍ଯ୍ୟନ୍ତ ଟାର୍ଗେଟ କରାଯାଇଛି। ତେବେ ଏହି ମିଶନର ଡିଲେ ହେବାର କାରଣ ହେଉଛି କୋଭିଡ-19, ଯାହାକି ସପ୍ଲାଇ ଚେନ୍କୁ ଡିସରପ୍ଟ କରିଦେଲା ଆଉ ଯାହାକି ଧୀରେ ଧୀରେ ପୁରା ପ୍ରୋଗ୍ରେସକୁ ସ୍ଲୋ ଡାଉନ୍ କରିଦେଲା। ତ ଏଥିରେ ଇସ୍ରୋ ହଡ଼ବଡ଼ ନ କରି ଧୀରେ ଧୀରେ କାମ କରୁଛି, ଆଉ ଯାହାଦ୍ୱାରା କି ଟେଷ୍ଟିଂକୁ ଅଧିକ ସଫଳତମ କରାଯାଇପାରିବ ଆଉ ହ୍ୟୁମାନ ସ୍ପେସ୍ ମିଶନକୁ ସେଫଲି କଣ୍ଡକ୍ଟ କରାଯାଇପାରିବ। ତେବେ ଏହି ମିଶନର ଏକ ବଡ଼ ଅପଡେଟ୍ ହେଉଛି, 2025ରେ ଇସ୍ରୋ ଅନକ୍ରିଉଡ୍ ଟେଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରିବାକୁ ଯାଉଛି, ଯେଉଁଥିରେ ଏକ ହ୍ୟୁମାନ ରୋବୋଟକୁ ସ୍ପେସ୍କୁ ପଠାଯିବ, ଯାହାକି ସ୍ପେସ୍ କ୍ରାଫ୍ଟ ଆଉ ସବୁ ପ୍ରିପାରେସନକୁ ଟେଷ୍ଟ କରିବ। ଆଉ ଏହି ଟେଷ୍ଟ ମିଶନର ନାମ ରଖାଯାଇଛି G1 space mission, ଯାହାକି ଭାରତର ସବୁଠୁ ଶକ୍ତିଶାଳୀ LVM3 rocket ଦ୍ୱାରା କଣ୍ଡକ୍ଟ କରାଯିବ। ଏଥିରେ ବ୍ୟୋମମିତ୍ର ନାମକ ଏକ ଏଆଇ ରୋବୋଟକୁ ଏକ ପ୍ରେସରାଇଜ ଚାମ୍ବର ଭିତରେ ଛଡ଼ାଯିବ, ଯାହାକି ଆଷ୍ଟ୍ରୋନଟ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ଲାଇଫ ସପୋର୍ଟକୁ ସ୍ପେସ୍ରେ ଟେଷ୍ଟ କରିବ। ଆଉ ଏହା ସହିତ ଏକ ଟେଷ୍ଟ ଭେହିକିଲ ଡେମନଷ୍ଟ୍ରେସନ 2 ନାମକ ଆଉ ଏକ ଟେଷ୍ଟ ମିଶନକୁ କଣ୍ଡକ୍ଟ କରାଯିବ, ଯେଉଁଥିରେ କି କ୍ରିଉ ଇଜେକ୍ସନ ସିଷ୍ଟମକୁ 1.4 ମ୍ୟାକ୍ର ସ୍ପିଡରେ ଟେଷ୍ଟ କରାଯିବ। କୌଣସି ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଏହି ଟେଷ୍ଟ କରାଯିବ। ଏହି ସବୁ ଟେଷ୍ଟ ଗୁଡ଼ିକ ଭାଲିଡେଟ୍ କରିବା ବହୁତ ଜରୁରୀ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପୂର୍ବରୁ। ଆଉ ଏକ ବଡ଼ ଅପଡେଟ୍ ହେଲା, ଇଣ୍ଡିଆ IDRSS-1 ନାମକ ସାଟେଲାଇଟ୍, ଯାହାକି India Data Relay Satellite System ବୋଲି କୁହାଯାଉଛି, ତାକୁ ଲଞ୍ଚ କରିବାକୁ ଯାଉଛି, ଯାହାକି ଗଗନାୟନ ମିଶନ ପାଇଁ କମ୍ୟୁନିକେସନକୁ ବୁଷ୍ଟ କରିବାରେ ହେଲ୍ପ କରିବ। ତେବେ ଏତେ ସବୁ ଭିତରେ ଇସ୍ରୋ 2025 ମସିହାରେ ବହୁତ ଗୁଡ଼ାଏ ମିଶନ ଆହୁରି କଣ୍ଡକ୍ଟ କରିବାକୁ ଯାଉଛି, ଯେମିତିକି GSLV Mark 2ର ଚାରୋଟି ସ୍ପେସ୍ ଫ୍ଲାଇଟ୍, PSLVର ତିନୋଟି ସ୍ପେସ୍ ଫ୍ଲାଇଟ୍ ଆଉ କମର୍ସିଆଲ SSLVର ଗୋଟିଏ ସ୍ପେସ୍ ଫ୍ଲାଇଟ୍ ଲଞ୍ଚ କରିବାକୁ ଯାଉଛି। ତେବେ ସବୁଠୁ ବଡ଼ ଅପଡେଟ୍ ହେଉଛି, ଇସ୍ରୋ ଏହି ମିଶନର ସ୍କୋପକୁ ଏକ୍ସପାଣ୍ଡ କରିବାକୁ ଯାଉଛି। ଫେବୃଆରୀ 13, 2025 ମସିହାରେ ମିନିଷ୍ଟର ପାର୍ଲାମେଣ୍ଟରେ କହିଥିଲେ କି ଇଣ୍ଡିଆ ଗଗନାୟନ ମିଶନରେ ଗୋଟିଏ ନୁହେଁ କିନ୍ତୁ ଦୁଇଟା ହ୍ୟୁମାନ ସ୍ପେସ୍ ଫ୍ଲାଇଟକୁ କଣ୍ଡକ୍ଟ କରିବାକୁ ଯାଉଛି 2028 ମସିହା ସୁଦ୍ଧା। ତେବେ ଏହା ସହିତ ଭାରତ ଟୋଟାଲ ଆଠଟି ମିଶନ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରୁ ଦୁଇଟା କ୍ରୁଡ୍ ମିଶନ ଆଉ ଛଅଟା ଅନକ୍ରୁଡ୍ ମିଶନ ରହିବ, ଯାହାକି ଇଣ୍ଡିଆର ପ୍ରଥମ ଇଣ୍ଡିଆନ ସ୍ପେସ୍ ଷ୍ଟେସନକୁ ଡେଭଲପ କରିବା ପାଇଁ ଏକ ବଡ଼ ପଦକ୍ଷେପ ରହିବ। ଆଉ ଏତେ ସବୁ ଜିନିଷ କରିବା ପାଇଁ ଇସ୍ରୋକୁ ଏକ ବଡ଼ ବଜେଟ ଦରକାର। କିନ୍ତୁ don't worry, Indian government already 20,000 କୋଟି ଟଙ୍କାର ଫଣ୍ଡ ଏଥିପାଇଁ ଆଲୋକେଟ କରିଦେଇଛନ୍ତି। ତେବେ ଏହି କ୍ରୁଡ୍ ମିଶନରେ ଯାଉଥିବା ଚାରି ଜଣ ଇଣ୍ଡିଆନ ଆଷ୍ଟ୍ରୋନଟ୍ ମାନଙ୍କର ନାମ ହେଲା Group Captain Prashanth Balakrishnan Nair, Group Captain Ajit Krishnan, Group Captain Anang Pratap and Wing Commander Shubhanshu Shukla। ଆଉ ଏମାନେ ହେଲେ ଇଣ୍ଡିଆନ ଏୟାରଫୋର୍ସର ଟେଷ୍ଟେଡ ପାଇଲଟ୍ସ। ତେବେ ଏମାନେ ସବୁ ଏହି ସ୍ପେସ୍ ଫ୍ଲାଇଟ୍ ପାଇଁ ରୁଷିଆରେ ଅଲରେଡି ୱାନ୍ ଇୟରର ଟ୍ରେନିଂକୁ କମ୍ପ୍ଲିଟ୍ କରିଛନ୍ତି। ଆଉ ଏବେ ଏମାନେ ବର୍ତ୍ତମାନ ଇଣ୍ଡିଆନ ନେଭି ସହିତ ମିଶିକି ମଡ୍ୟୁଲ ସ୍ପେସିଫିକ ଆଉ ରିକଭରି ଟ୍ରାଏଲ ଭଳି ଡ୍ରିଲ୍ସକୁ ପରଫର୍ମ କରୁଛନ୍ତି। ତେବେ ବର୍ତ୍ତମାନର ଇସ୍ରୋ ଚିଫ୍ ଡକ୍ଟର ଭି ନାରାୟଣନ ଜାନୁଆରୀ 2025ରେ ଇଣ୍ଡିଆ ଟୁଡେକୁ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଇଣ୍ଡିଆ ଗଗନାୟନ ସ୍ପେସ୍ ଫ୍ଲାଇଟ୍ ପୂର୍ବରୁ ବହୁତ ସାରା ମିଶନ ଟେଷ୍ଟକୁ କଣ୍ଡକ୍ଟ କରିବାକୁ ଯାଉଛି। ତେବେ ଗଗନାୟନ, ଚନ୍ଦ୍ରୟାନ 4 ଆଉ ଇଣ୍ଡିଆନ ସ୍ପେସ୍ ଷ୍ଟେସନ ଭଳି ବହୁତ ମହତ୍ୱପୂର୍ଣ୍ଣ ସ୍ପେସ୍ ମିଶନ ଥିଲେ ମଧ୍ୟ ଗଗନାୟନ ହେଉଛି ଇସ୍ରୋର ଫାର୍ଷ୍ଟ ଆଉ ଟପ୍ ପ୍ରାୟୋରିଟି। ଏହି ଗଗନାୟନ ମିଶନ 2019ରେ ଆରମ୍ଭ ହୋଇଥିଲେ ମଧ୍ୟ 2022ରେ କଣ୍ଡକ୍ଟ କରିବାର ଟାର୍ଗେଟ ଥିଲା, କିନ୍ତୁ କୋଭିଡ-19 ଆଉ ଅନ୍ୟାନ୍ୟ ବଟଲନେକ୍ସ ପାଇଁ ଏହା ଡିଲେ ହୋଇ ବର୍ତ୍ତମାନ 2026କୁ ଘୁଞ୍ଚି ଯାଇଛି। ତେବେ ଏହି ଗଗନାୟନ ମିଶନରେ ଇଣ୍ଡିଆ ଏକ ଚାରି ଜଣିଆ କ୍ରୁକୁ ସ୍ପେସକୁ ପଠାଇବ, ଯାହାକି 3 ଦିନ ପର୍ଯ୍ୟନ୍ତ ସ୍ପେସରେ ରହିବେ ଏବଂ ସ୍ପେସରେ ରହି 400 କିଲୋମିଟର ଉଚ୍ଚତାରେ ପୃଥିବୀକୁ ଅର୍ବିଟ କରିବେ। ଆଉ 2028 ମସିହା ସୁଦ୍ଧା ଗୋଟିଏ ନୁହେଁ, ଯୋଡ଼ାଏ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ କଣ୍ଡକ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଭାରତ ପାଇଁ ଏହା କେବଳ ଏକ ସ୍ପେସ୍ ମିଶନ ନୁହେଁ, ଏହା ଇଣ୍ଡିଆକୁ ଏକ ଇଲାଇଟ୍ ସ୍ପେସ୍ କ୍ଲବରେ ସାମିଲ କରିଦେବ, ଯାହାକି ଆଗାମୀ ଜେନେରେସନକୁ ବହୁତ ଇନ୍ସପାୟାର କରିବ। ତେବେ ଏହା ଥିଲା ଆଜି ଯାଏ ଗଗନାୟନ ମିଶନର ପୁରା update as of April 2025। ଆପଣ ଯଦି ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।